ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଏପଟେ ପାର୍ବତୀକି ରୂପା ଘରୁ ଭଗେଇ ଦେଇଥିବା ସମୟରେ ଯେତେବେଳେ ରଞ୍ଜନ ଶୁଣେ, ତା ମୁଣ୍ଡ ପୁରା ଟିଣ ହେଇଯାଏ ଆଉ ଆସିକି ପୁରା ଫାୟାର ହେଇଯାଏ ରୂପାର ବାବା ଆଉ ରୂପା ଉପରେ। ଏପଟେ ରୂପା ବାବାକୁ ପୁରା ଧମକେଇ ଚମକେଇ କହୁଥିବା ସମୟରେ, ପାର୍ବତୀ କେବଳ ମୋର, ସିଏ ହିଁ କେବଳ ମୋର। ରଞ୍ଜନ ବାର ବାର ଜିଦି ଧରୁଥିବ, ପାର୍ବତୀକି ଆଉ ମୋତେ କେହି ବି ଅଲଗା କରିବେନି, କେହି ବି ନୁହେଁ। ଏମିତି ପାର୍ବତୀର ବାବାକୁ, ମାନେ ରୂପାର ବାବାକୁ ଧମକଉ ଚମକଉଥିବା ସମୟରେ ରୂପାର ବାବା କହିବେ କି ଏଇଟା ଅସମ୍ଭବ, ସିଏ ତା ଘର ଯେଉଁଠି ପ୍ରକୃତ ସ୍ଥାନ ତାକୁ ସେଇଠିକି ହିଁ ପଠାଇ ଦିଆଯାଇଛି, ଆଉ ତୁ ଏମିତି ଜୋର ଜବରଦସ୍ତ କରିପାରିବୁନି, ବୁଝିଲୁ? ତୁ ତୋ ମନ ମାନେ କରିପାରିବୁନି। ଆଉ ଏପଟେ ରାଜନ ବାର ବାର କହିବ କି ନା, ମୁଁ ତାକୁ ବାହା ହେବି, ମାନେ ମୁଁ ସବୁ ବନ୍ଦୋବସ୍ତ କରିଛି, କେବଳ ପାର୍ବତୀ ମୋର। କିନ୍ତୁ ଏପଟେ ରୂପାର ବାବା କହିବେ କି ସେଇଟା ଅସମ୍ଭବ। ଆରେ ମୁଁ ତ ଅଲରେଡ଼ି ତୋ ପାର୍ବତୀ ଆଉ ନାହିଁ, ବୁଝିଲୁ? ସିଏ ତ କେବେଠାରୁ ମରିଯାଇଛି। ଏ ଦେବୀ ମାଆଙ୍କର ଚମତ୍କାର, ଆଉ ସେ ଯେଉଁଠୁ ଆସିଛି ତାକୁ ମୁଁ ସେଇଠି ହିଁ ପଠାଇ ଦେଇଛି, ସେ ଯାଉ ତା ଜାଗାରେ। ହଁ, ତ ତା ପଛ କଥା କିଛି ମନେ ନାହିଁ, ତା ମାନେ ତୁ ତାକୁ ୟୁଜ୍ କରିବୁ ବୋଲି ଭାବୁଛୁ? ସେଇଟା କେବେ ବି ନୁହଁ। ଅଲରେଡ଼ି ମୋର ଗୋଟେ ଝିଅକୁ ତୁ ମାନେ ନଷ୍ଟ କରିସାରିଲୁଣୁ, ଆଉ ମୁଁ ଇଏ ଦେବୀ ମାଆଙ୍କର ଆଶୀର୍ବାଦ ହେଇଥିବା ଝିଅକୁ କେବେ ବି ନଷ୍ଟ ହେବାକୁ ଦେବିନି, କେବେ ବି ନୁହଁ। ରୂପାର ବାବା ବାର ବାର ରାଜନ ସହିତ ଏମିତି ଯୁକ୍ତିତର୍କ କରୁଥାଏ, କିନ୍ତୁ ରାଜନ ଜମା ବି ଛାଡ଼ୁନାହିଁ। କହିବ କି ଏ ବୁଢ଼ା, କହିଲି ନା ଏ ପାର୍ବତୀ ମୋର, ମାନେ ଚିକି କେବଳ ମୋର। ଏପଟେ ରୂପାର ବାବା କନଫ୍ୟୁଜ୍ ହେଇଯାଏ, ଯେହେତୁ ରାଜନ ପାଟିରୁ ଚିକି ବାହାରି ପଡ଼ିଛି। ଆଉ ବୁଢ଼ା ରୂପାର ବାବା କହିବେ କି ଏ ଚିକି ବୋଲି ଜାଣିଲେ କେମିତି? କିନ୍ତୁ ରାଜନ ଠାରୁ ସେ ତାର ପ୍ରଶ୍ନର ଉତ୍ତର କିଛି ବି ପାଇନଥାଏ। କିନ୍ତୁ ରାଜନ ବାରମ୍ବାର କହୁଥିବ, କେବଳ ପାର୍ବତୀ, ମୁଁ ତାକୁ ବାହା ହେଇକି ରହିବି, ଯେତେ ଯାହା ହେଇଗଲେ ବି। କିନ୍ତୁ ଏପଟେ ପାର୍ବତୀର ବାବା ବାର ବାର ମନା କରୁଥିବ, ନା, ତୁ ସେମିତି ଭୁଲ କେବେ ବି କରିପାରିବୁନି, କେବେ ବି ନୁହଁ। ଏପଟେ ରଞ୍ଜନ ବାର ବାର ଜିଦି ଧରିଥିବ। ଆଉ ଠିକ୍ ସେତେବେଳେ ଯେତେବେଳେ ପାର୍ବତୀର ବାବା ଆଉ ରଞ୍ଜନ ଦୁଇ ଜଣକୁ ଦୁଇ ଜଣ ପେଲା ଠେଲା ହେଉଥିବେ, କଥାବାର୍ତ୍ତା ଯୁକ୍ତିତର୍କ କରୁଥିବା ସମୟରେ ସେତିକିବେଳେ, ଠିକ୍ ସେତିକିବେଳେ ରୂପା ଆସିଯାଏ। କହିବେ କି ବନ୍ଦ କର ସବୁ, ଆଉ ଏଇ ତୁମ ଡ୍ରାମା ବନ୍ଦ କର। ଏପଟେ ରାଜନ ରୂପାକୁ କିଛି କହିବା ପୂର୍ବରୁ ରାଜନ କହିବ କି ପାର୍ବତୀ। ରୂପା କହିବ, ହଁ, ମୁଁ ସବୁ ଜାଣିଛି, ମୋ ବାବା ମୋତେ ସବୁ କହିଛନ୍ତି। ଆରେ ଅଲରେଡ଼ି ତୁ ମୋ ଜୀବନକୁ ନଷ୍ଟ କରିଦେଇଛୁ ବୋଲିକା ତୁ ଭାବୁଛୁ ତା ଜୀବନକୁ ନଷ୍ଟ କରିଦେବୁ ନା କ'ଣ? ଏପଟେ ରାଜନ କହିବ କି ହେଲେ ତୋ ନିଜର? ରୂପା କହିବ କି ହଁ, ସେ ମୋ ନିଜ ଭଉଣୀ ନ ହେଇପାରେ, ହେଲେ। ଏପଟେ ରାଜନ କହିବ କି ଦେଖ ରୂପା, ତୁ କ'ଣ ମୁଁ ଜାଣିନୁ, ସେ ତୋ ନିଜ ଭଉଣୀ ନୁହଁ। ରୂପା କହିବ କି ହଁ, ସେ ମୋ ନିଜର ନହେଲେ ବି କିନ୍ତୁ ନିଜଠାରୁ ଅତ୍ୟନ୍ତ ଭଲ, ତା ଭିତରେ ସରଳତା ନମ୍ରତା ବହୁତ ଅଛି, ସେ ବହୁତ ଭଲ। ଆରେ ମୁଁ ମୋ ଗୋଟେ ଭଉଣୀକି ତ ହରେଇ ବସିଛି, ତାକୁ ହରେଇବାକୁ ଚାହୁଁନି। ତୁ ମୋ ଜୀବନକୁ ତ କିଲିବିଲି କରି ନଷ୍ଟ କରିସାରିଛୁ, କିନ୍ତୁ ତା ମାନେ ନୁହଁ ଯେ ତୁ ପୁଣି ତାକୁ ରାକ୍ଷସ ପରିକା ଖାଇବାକୁ ଝୁଣିବୁ। ସେକୁ କେବେ ବି ମୁଁ କରିବାକୁ ଦେବିନି। ଆଉ ସିଏ ତାକୁ ଆମେ ତା ଜାଗାକୁ ପଠାଇ ଦେଇଛୁ, ଦେବୀ ମା' କରନ୍ତୁ ସେ ଭଲରେ ଥାଉ। ଆଉ ତୋତେ ମୁଁ ୱାର୍ଣ୍ଣିଂ ଦେଇଦେଉଛି, ତୁ ତୋ ମନ୍ଦ ଉଦ୍ଦେଶ୍ୟ ଛାଡ଼ିଦେ ରାଜନ। ଏପଟେ ପାର୍ବତୀର ବାବା ମଧ୍ୟ ସେଇ କଥା କହନ୍ତି, କିନ୍ତୁ ରାଜନ ତା ଜିଦିରେ ଅଟଳ ଥାଏ ପାର୍ବତୀକି ବାହା ହେବା ପାଇଁ। ଦର୍ଶକ ବନ୍ଧୁ, ରାଜନ ପାଇଥିବା ପଇସା ସତରେ କ'ଣ ଚିକି ମାନେ ପାର୍ବତୀକି ବାହା ହେବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।